ଯେଉଁ ଏପ୍ରିଲ 16, 17, 18 ବିଶେଷ ଅଧିବେଶନ ଡାକିଥିଲେ ଡିଲିମିଟେସନ କରିବା ପାଇଁ ବା ସିଟ୍ ସଂଖ୍ୟା ବଢ଼ାଇବା ପାଇଁ, ସେଥିରେ ଜାଣିଶୁଣିକି କାହିଁକି ମହିଳା ସଂରକ୍ଷଣ ବିଲ୍ଟାକୁ ରଖିଲେ, ସେ ପ୍ରଶ୍ନର ଉତ୍ତର ସେମାନେ ଦେଇନାହାନ୍ତି। ବୋଧେ ଏହା ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ସଂଖ୍ୟା ନଥିଲା, ବିଲ୍ ଫେଲ୍ ହେବ, ଡିଫିଟ୍ ହେବ, ବିଲ୍ ପାସ୍ ହେଇପାରିବନି ଯେହେତୁ ସଂଖ୍ୟା ନାହିଁ। ଏଇଟା ଗୋଟେ ରାଜନୈତିକ ଇସ୍ୟୁ କରି, ଯେଉଁ ଇସ୍ୟୁରେ ସିଏ ମହିଳାମାନଙ୍କ ସମର୍ଥନ ହାସଲ କରିବା ପାଇଁ ଗୋଟେ ସୁଚିନ୍ତିତ ରଣନୀତି ବା ଯୋଜନା ପ୍ରସ୍ତୁତ କରିଥିଲେ। ଆପଣ ଦେଖନ୍ତୁ, ବିଲ୍ ଆଣିବା ପୂର୍ବରୁ ଆଗ ମହିଳାମାନଙ୍କ ରାଲି କରି ପକେଇଲେ, ପ୍ରଧାନମନ୍ତ୍ରୀ ଭାଷଣ ଦେଇଦେଲେ, ବିଲ୍ ଭିତରେ ଭାଷଣ ଦେଲେ, ବିଲ୍ ସରିଲା ପରେ ବର୍ତ୍ତମାନ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବିଭିନ୍ନ ଜାଗାରେ ମହିଳାମାନଙ୍କୁ ନେଇ ସଭା କରୁଛନ୍ତି। ମହିଳା ସଭା କରୁଛନ୍ତି, ଲୋକ ପଳାଉଛନ୍ତି, ସଭାରେ ଲୋକ ହେଉନାହାନ୍ତି। ଏବେ ବିଧାନସଭା ଡାକିଲେ, କ'ଣ ବି ଡାକିଲେ? ଡାକିଲେ ଯେ ମହିଳା ବିଲ୍ ଆମେ ଆଣିବାକୁ ଚାହୁଁଥିଲୁ, ଯେ ବିରୋଧୀ ଦଳମାନେ କରେଇ ଦେଲେ ନାହିଁ, ଏଇଭଳି ଭାବରେ ଆଲୋଚନା କରି ଡାକିଛନ୍ତି। ତେଣୁକରି ତାଙ୍କର ଉଦ୍ଦେଶ୍ୟ ମୋତେ କାହିଁ ଠିକ୍ ଲାଗୁନି। ଉଦ୍ଦେଶ୍ୟ କ'ଣ ଅଛି ସେଟା ପରବର୍ତ୍ତୀ ସମୟରେ ଆଲୋଚନା ହେଲେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଥିଲା, ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ଯେ ତୁରନ୍ତ ବିଧାନସଭା ଡକେଇ ଆଲୋଚନା କରାଯାଉ, ସେତେବେଳେ ଡକେଇଲେନି। ଯେତେବେଳେ ବିଲ୍ ଡିଫିଟ୍ ହେଇସାରିଲାଣି, ତାର ଉଦ୍ଦେଶ୍ୟ।